ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ହାୱଡ଼ାରେ ପ୍ରଦର୍ଶନକାରୀଙ୍କ ଦ୍ୱାରା ପଥର ମାଡ଼ ସହ ବ୍ୟାପକ ପୋଡ଼ାଜଳା ହେବା ଘଟଣା ପରେ ସ୍ଥିତି ନିୟନ୍ତ୍ରଣ କରାଯାଇ ପାରୁନଥିବାରୁ ରାଜ୍ୟ ସରକାର କଠୋର ପଦକ୍ଷେପ ନେଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଜୁନ୍ 15 ତାରିଖ ଯାଏ 144 ଧାରା ଜାରି ହୋଇଛି। ପୋଲିସ କମିଶନର ସି ସୁଧାକରଙ୍କୁ ଦାୟିତ୍ୱରେ ହଟାଇ ପ୍ରବୀଣ ତ୍ରିପାଠୀଙ୍କୁ ହାୱଡ଼ାର ନୂଆ ପୋଲିସ କମିଶନର ଭାବେ ନିଯୁକ୍ତ କରାଯାଇଛି। ହାୱଡ଼ାରେ ଆଜି ମଧ୍ୟ ହିଂସାରେ ଏକାଧିକ ଲୋକ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ କେତେକ ରାଜନୈତିକ ଦଳ ଦଙ୍ଗା ପାଇଁ ଲୋକଙ୍କୁ ଉସ୍କାଉଛନ୍ତି। ହିଂସାକୁ ପ୍ରୋତ୍ସାହନ ନ ଦେବା ପାଇଁ ସେ ଚେତାବନୀ ଦେଇଛନ୍ତି। ହାୱଡ଼ା ଜିଲ୍ଲା ପାଞ୍ଜିଆରେ ନମାଜ ପାଠ ହେବା ପରଠାରୁ ଆରମ୍ଭ ହୋଇଥିବା ହିଂସା ଉଗ୍ର ରୂପ ନେଉଛି। ଉପଦ୍ରବକାରୀମାନେ ପୋଲିସ ଉପରକୁ ପଥର ମାଡ଼ କରୁଛନ୍ତି। ଦଙ୍ଗାକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ଏୟାର ଫାୟାରିଂ ମଧ୍ୟ କରିଛି। ରାଜ୍ୟର ବିଭିନ୍ନ ସହରରେ ଦଙ୍ଗାକାରୀମାନେ ବୋମା ମାଡ଼ କରିଥିବା ମଧ୍ୟ ଜଣାପଡ଼ିଛି। ଦଙ୍ଗାକାରୀମାନେ ଲୋକଙ୍କୁ ଟାର୍ଗେଟ କରୁଥିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। Bureau report, mobile news 24/7।